କଟକ ସହରରେ କାଶ୍ମୀର ଭଳି କର୍ଫ୍ୟୁ। ଶହ ଶହ ପୋଲିସ କଟକକୁ ପୁରା ଘେରି ରହିଛନ୍ତି। ପୁରା ଖାଁ ଖାଁ ସହର ଏବେ କଟକ ପାଲଟି ଯାଇଛି। ଦୋକାନ ବଜାର ଏବେ କଟକରେ ସବୁ ବନ୍ଦ। ଭାଇଚାରାର ସହରରେ ହିନ୍ଦୁ ମୁସଲିମଙ୍କ ମଧ୍ୟରେ ଦଙ୍ଗା।
ଭାଇଚାରା ସହରରେ ଭାଇଚାରା ନଷ୍ଟ। ଯେଉଁଟା କେବେ ହେଇନି, ସେଟା ଏବେ ହେଇଛି। ମୁଁ ସବୁ ଧର୍ମ ଓ ସମ୍ପ୍ରଦାୟକୁ ସମ୍ମାନ କରେ ଆଉ ନିଜକୁ ଗୋଟେ ସେକୁଲାର ଭାବରେ ପରିଚିତ କରାଏ, କିନ୍ତୁ ଆଜି ସେଇଟା କହିବାକୁ ନିଜକୁ ଖରାପ ଲାଗୁଛି। ଆଜିର ଭିଡ଼ିଓରେ ମୋତେ ମୁସଲମାନ ଭାଇମାନଙ୍କ ଠାରୁ ବି ଜବାବ ଦରକାର ଆଉ ମୋର ହିନ୍ଦୁ ଭାଇମାନଙ୍କ ଠାରୁ ବି। ଖାଲି ମୁଦ୍ଦା ଉପରେ କଥା ହେବା। ସବୁ ବର୍ଷ ତ ଭସାଣି ଯାତ୍ରା ହୁଏ ଆଉ ସେଇ ବାଟ ଦେଇକି ହିଁ ହୁଏ। କେଉଁ ବର୍ଷ ହୁଏନି, ଏଇ ବର୍ଷ କାହିଁ ହେଲା? ସେଇ ବାଟ ଦେଇ ତିନିରୁ ଚାରୋଟି ମେଢ଼କୁ ସେମିତି ନର୍ମାଲି ଯିବାକୁ ଦିଆଗଲା। ଏଇ ମେଢ଼ମାନଙ୍କୁ କାହିଁକି ଅଟକେଇ ଦିଆଗଲା? କାହିଁକି ଆକ୍ରମଣ ହେଲା? ଗଣେଶ ପୂଜା ମେଢ଼, ବିଶ୍ୱକର୍ମା ପୂଜା ମେଢ଼ ସବୁ ଗଲା, କିନ୍ତୁ ଏବେ କାହିଁ ହେଲା? ଓଡ଼ିଶାରେ ହିନ୍ଦୁ ମୁସଲିମ ଝଗଡ଼ା ପୂର୍ବରୁ କେବେ ହେଇନି, ନା ପୂର୍ବ ସରକାରରେ ହେଇଛି ନା ତା ପୂର୍ବରୁ କେବେ ହେଇଛି। ବହୁତ ରେୟାର। କିନ୍ତୁ ଏଇ ସରକାରରେ ବାର ବାର କାହିଁ ହେଉଛି? ସେ ବାଲେଶ୍ୱର କେସ୍ ନେଇଯାଆନ୍ତୁ, ସେ ଭଦ୍ରକ କେସ୍ ନେଇଯାଆନ୍ତୁ କି ଆମର ଏବେ କଟକ, କେବେ ଭାବିଛନ୍ତି? ସମସ୍ତେ କୁହନ୍ତି କଟକର ଭାଇଚାରା ଭାଙ୍ଗିବା ବହୁତ କଷ୍ଟ, କିନ୍ତୁ ସେଟା ଏବେ ଭାଙ୍ଗି ଯାଇଛି। କାହା ପାଇଁ ଭାଙ୍ଗିଛି, ତାର ଆନ୍ସର କାହା ପାଖେ ବି ନଥିବ। ନର୍ମାଲ ଝଗଡ଼ାରେ ଲଢ଼ିବା ବହୁତ ସହଜ, କିନ୍ତୁ ଧର୍ମର ଲଢ଼େଇରେ ଫାଇଦା କିଛି ଜଣଙ୍କୁ ହିଁ ହେଇଥାଏ। ମୁଁ ଏଠି କେଉଁ ଦଳକୁ ଟାର୍ଗେଟ କରିବାକୁ ଆସିନି। ମୁଁ ବାସ୍ କିଛି ପ୍ରଶ୍ନର ଉତ୍ତର ଚାହୁଁଛି ଆଣ୍ଡ ସେଇମାନଙ୍କୁ କହିଦେବାକୁ ଚାହୁଁଛି, ହଁ, ମୁଁ ନବୀନ ପଟ୍ଟନାୟକ, ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଏ, ତାଙ୍କୁ ସମ୍ମାନ ଦିଏ। That doesn't mean ମୁଁ ସେଇ ଦଳର କି ସେଇ ଦଳର ଲୋକ। ମୁଁ ଗୋଟେ ସାଧାରଣ ମଣିଷ ଭଳି ଆପଣମାନଙ୍କୁ ଜବାବ ମାଗୁଛି। ଏଇ ହିନ୍ଦୁ ମୁସଲିମ ଝଗଡ଼ା ଓଡ଼ିଶାରେ ଏତେ ତୀବ୍ର ରୂପ କାହିଁ ଧାରଣ କରୁଛି? କାହିଁକି ଏଇ ଧର୍ମର ଲଢ଼େଇରେ ଘୃଣା, ଏଇସବୁ ମନୋଭାବ କାହିଁ ସୃଷ୍ଟି କରାଯାଉଛି ଲୋକମାନଙ୍କ ମନରେ? ଯୋଉ ଗଳିରେ କୋଉ ବର୍ଷ ଝଗଡ଼ା ହୁଏନି, ସେଇ ଗଳିରେ ଅଚାନକ ଝଗଡ଼ା ହେଇଯାଉଛି। ଏଇ ଦଙ୍ଗା କରିବା ପଛରେ କାହାର ଉଦ୍ଦେଶ୍ୟ ଅଛି? ଲସ୍ କାହାର ହେଲା? ଯେଉଁମାନେ ଭକ୍ତିର ସହ ଭସାଣି ଯାତ୍ରା ଯାଉଥିଲେ, ଯେଉଁମାନେ ଶ୍ରୀରାମଙ୍କ ନାରା ଲଗେଇ ଭକ୍ତିର ସହ ଯାଉଥିଲେ, ଯେଉଁମାନେ ଭାଇଚାରାର ମନୋଭାବ ନିଜ ହୃଦୟରେ ରଖୁଥିଲେ, ନା ସେଇମାନେ ଯେଉଁମାନେ ଭାଇ ହିସାବରେ ଗର୍ବ ଅନୁଭବ କରୁଥିଲେ? ଏ ମୁସଲମାନ ଭାଇମାନେ ପଥର ବଟଲ ନିଜ ଘରେ ଆଣିଲେ କେମିତି? ଏମାନେ କ'ଣ ଷ୍ଟକ୍ ରଖିଥାନ୍ତି, କିଛି ବି ମୁଦ୍ଦା ହେଲେ ପଥର ଫୋପାଡ଼ିବେ, ବୋଟଲ ଭାଙ୍ଗିବେ? ନା ଏମାନଙ୍କୁ ଆଗରୁ ଜଣାଥିଲା, ନା ଏଇଟା ଡିସାଇଡେଡ୍ ଦଙ୍ଗା ଥିଲା? ଏଇ ମୁସଲମାନ ଭାଇମାନେ ଯେଉଁମାନେ ପଥର ଆଉ ବଟଲ ଫୋପାଡ଼ିଲେ ଆଉ ସେଇମାନଙ୍କ ଭିତରେ ଯେଉଁମାନେ ଆଗରେ ଥିଲେ, ସେମାନେ ସତରେ ମଣିଷ ତ? ଯେଉଁମାନେ ଆମ ମାଆଙ୍କର ମେଢ଼ ଭାଙ୍ଗିଲେ, ଆମ ମୂର୍ତ୍ତି ଭାଙ୍ଗିଲେ, ସେମାନେ ନିଜ ଭଗବାନଙ୍କୁ ସତରେ ସମ୍ମାନ ଦେଉଛନ୍ତି ତ? ଯେଉଁମାନେ ଆମର 6-7 ଜଣଙ୍କୁ ରକ୍ତାକ୍ତ କଲେ, ସେମାନେ ପଶୁ ନୁହେଁ ତ ଆଉ କ'ଣ? ମୁଁ ଏଇ ଆକ୍ରମଣକୁ ଘୋର ନିନ୍ଦା କରିବା ସହ ୟା ପ୍ରତିବାଦରେ ଛିଡ଼ା ହେଇଥିବା ପ୍ରତ୍ୟେକ ହିନ୍ଦୁ ଭାଇମାନଙ୍କୁ ମୋର ସମର୍ଥନ ଜଣାଉଛି, କିନ୍ତୁ ୟା ପଛରେ ଥିବା ରାଜନୀତିକୁ ଘୋର ନିନ୍ଦା କରୁଛି। ଭଗବାନ ଅଛନ୍ତି ଆଉ ସେ ମା ଦୁର୍ଗା ବି ଅଛନ୍ତି। ଏସବୁର ପର୍ଦ୍ଦାଫାଶ କରିବେ। ୟା ପଛରେ ଥିବା ଷଡ଼ଯନ୍ତ୍ରର ନିଶ୍ଚୟ ପର୍ଦ୍ଦାଫାଶ କରିବେ। କିଛି ଲୋକ କୁହନ୍ତି, ଆମ ଗୋମାତାଙ୍କୁ ପୂଜା କରୁଥିବା ଆଉ ଖାଉଥିବା ମଣିଷ କେବେ ଭାଇ ଭାଇ ହେଇପାରିବେନି। କିନ୍ତୁ ମୁଁ ଭାବୁଥିଲି ଆଟଲିଷ୍ଟ ମଣିଷ ତ ହେଇଥିବେ, କିନ୍ତୁ ଏଇଟା ପରେ ଫିଲ୍ ହଉନି କି ମାନେ ମଣିଷ ଥିବେ। ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଜି କଟକରେ ବନ୍ଦ ଡାକରା ଦିଆଯାଇଛି। ଗଭର୍ଣ୍ଣମେଣ୍ଟ ତରଫରୁ ଇଣ୍ଟରନେଟ୍ ସେବା ବି ବନ୍ଦ କରିଦିଆଯାଇଛି। ମୁଁ ବାସ୍ ସେତିକି ଚାହେଁ କି ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସବୁ ସିସିଟିଭି ଫୁଟେଜ, ସବୁ ଭିଡ଼ିଓ ଫୁଟେଜର ଯାଞ୍ଚ କରାଯାଉ କି ଏଇ ଜିନିଷ ଷ୍ଟାର୍ଟ କେମିତି ହେଲା, ରୁଟ୍ କୋଉଠୁ ଷ୍ଟାର୍ଟ ହେଲା, କ'ଣ ହେଇଛି, ତା ବିଷୟରେ ଇନଭେଷ୍ଟିଗେଟ୍ ବି କରାଯାଉ। ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଶାସ୍ତି ମିଳିବା ସହ ହିନ୍ଦୁମାନଙ୍କୁ ଜଷ୍ଟିସ୍ ବି ମିଳିବା ଦରକାର। ଏଇ ଝଗଡ଼ା ସତରେ ଆମ ପ୍ରଭୁଙ୍କ ନାଁ ନେବା ପାଇଁ ହେଇଛି, ନା ୟା ପଛରେ ଆଉ କିଛି କାରଣ ଅଛି, ନା ପଛରେ କିଛି ଅଲଗା ଷଡ଼ଯନ୍ତ୍ର ଅଛି, ନା ଆମ ହିନ୍ଦୁମାନଙ୍କୁ ଅନ୍ଧ କରି ତାଙ୍କ ଉପରେ କିଛି ରିଭେଞ୍ଜ ନିଆହେଇଛି? ଏ ସବୁର ହିସାବ କିତାବ ହବ। ସୋ ଆଜିର ଭିଡ଼ିଓରେ ବାସ୍ ମୋର କିଛିଟା କ୍ୱେଶ୍ଚନ୍ସ ଥିଲା ଏଇ ସିଷ୍ଟମ ପାଇଁ କିଛି ଲୋକଙ୍କୁ। ମୁଁ ଜାଣିଛି ଏଇ ଭିଡ଼ିଓରେ ବି ମୋତେ ବହୁତ ସାରା ହେଟ୍ କମେଣ୍ଟ ବି ଆସିପାରେ, କିନ୍ତୁ ମୁଁ ମୋ ପିଓଭି ଦେବି, ମୋ କଥା କହିବି, ଯେଉଁ କଥା ମୋ ମନରେ ଅଛି। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ଦମଦାର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ।